ଜୁନ୍ 1 ତାରିଖ ଠାରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଖାତା ଦେଖା। ଆସାମରେ ବନ୍ୟା, 6 ମୃତ, 3.7 ଲକ୍ଷ ଲୋକ ପ୍ରଭାବିତ। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ କରୋନା ଭୂତାଣୁରୁ ଆଉ 73 ସୁସ୍ଥ। 11 ଜିଲ୍ଲାରୁ ସମସ୍ତ ସୁସ୍ଥଙ୍କୁ ମିଶାଇ 1000 ଟପିଲା କରୋନା ସୁସ୍ଥଙ୍କ ସଂଖ୍ୟା। ଆଜିଠାରୁ ଦେଶରେ ଗଡ଼ିବ 200 ଟ୍ରେନ୍। ଯାତ୍ରା ପୂର୍ବରୁ ଜାଣି ରଖନ୍ତୁ କ'ଣ ରହିଛି ଜରୁରୀ ନିୟମ। ପାଇଲଟ କରୋନା ସଂକ୍ରମିତ ଜଣାପଡ଼ିଲା ପରେ ରନୱେକୁ ଫେରିବା ଲାଗି ଦିଲ୍ଲୀ ମସ୍କୋ ଏୟାର ଇଣ୍ଡିଆ ବିମାନକୁ ନିର୍ଦ୍ଦେଶ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ଟ୍ରମ୍ପ ସୁଝାଇଲେ ରାଗ, WHO ସହ ସମ୍ପର୍କ ଛିନ୍ନ କଲା ଆମେରିକା, ଲଦିଲା କରୋନା ନିୟନ୍ତ୍ରଣରେ ବିଫଳତାର ଦୋଷ। ନମସ୍କାର, ମୁଁ ବିକୁନ, ଆପଣମାନେ ଦେଖୁଛନ୍ତି ଏଜି ଟିଭି। ଆଜିର ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ ବତାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ଓକେ କରିନେବେ। ତେବେ ଆସନ୍ତୁ, ଟପ୍ ନ୍ୟୁଜ୍ ବିସ୍ତୃତରେ ଆଲୋଚନା କରିନେବା। ଜୁନ୍ 1 ତାରିଖ ଠାରୁ 36ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇ ଖାତା ଦେଖା ହେବ। ଏହା ଦୁଇଟି ପର୍ଯ୍ୟାୟରେ ହେବା ସହ ଦୁଇଟି ସିଫ୍ଟରେ ମୂଲ୍ୟାୟନ ହେବ। ପ୍ରଥମ ସିଫ୍ଟ ସକାଳ 7ଟାରୁ ଦିନ 12ଟା 30 ଓ ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା 30 ଯାଏଁ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟ ଅଫଲାଇନରେ ଖାତା ଦେଖା ହେବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କରୋନା ମହାମାରୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ସମ୍ପର୍କ ତୁଟାଇବାକୁ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ WHO ସମ୍ପୂର୍ଣ୍ଣ ଭାବେ ଚୀନ ଅଧୀନରେ ରହିଛି। WHO ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିବାରେ ବିଫଳ ହେଲେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ତୁଟାଇ ଦେବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଚୀନ WHOକୁ ବର୍ଷକୁ 40 ମିଲିୟନ ଡଲାର ଦେଇ ନିଜ ନିୟନ୍ତ୍ରଣରେ ରଖିଥିବା ବେଳେ ଆମେରିକା WHOକୁ ବର୍ଷକୁ ପ୍ରାୟ 450 ମିଲିୟନ ଡଲାର ଅନୁଦାନ ପ୍ରଦାନ କରୁଛି। WHOକୁ ଏଭଳି ମନୋଭାବ ପରିବର୍ତ୍ତନ ପାଇଁ ଆମେରିକା ଯେଉଁ ଅନୁରୋଧ କରିଥିଲା, ତାହା କାର୍ଯ୍ୟକାରୀ ହୋଇନଥିବାରୁ ଆମେରିକା WHO ସହିତ ସମ୍ପର୍କ ତୁଟାଇଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହେବା ସହ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କୁଲଗାମ ଜିଲ୍ଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ସେନା ଓ ପୋଲିସକୁ ମିଳିଥିଲା। ସୁରକ୍ଷାକର୍ମୀଙ୍କୁ ଖବର ମିଳିବା ମାତ୍ରେ ତୁରନ୍ତ ସ୍ଥାନୀୟ ଅଞ୍ଚଳକୁ ଘେରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେନା ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କହିଥିବା ବେଳେ ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ସେନାଙ୍କ ଗୁଳିରେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ଉଭୟ ଆତଙ୍କୀ ହିଜବୁଲ ମୁଜାହିଦ୍ଦିନ ବୋଲି ସୂଚନା ମିଳିଛି। କରୋନା ସଂକ୍ରମଣ ପ୍ରତିରୋଧ ଲାଗି ପର୍ଯ୍ୟାୟକ୍ରମେ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ମାର୍ଚ୍ଚ 25ରୁ ଦେଶରେ ଟ୍ରେନ୍ ସହିତ ସମସ୍ତ ପ୍ରକାରର ସାର୍ବଜନୀନ ଚଳାଚଳ ସେବା ବନ୍ଦ ରହିଥିଲା। ହେଲେ ମେ 12ରେ ଦେଶର ପ୍ରମୁଖ 15ଟି ଷ୍ଟେସନକୁ 30 ସ୍ୱତନ୍ତ୍ର ରାଜଧାନୀ ଟ୍ରେନ୍ ଚଳାଚଳ କରିବା ପରେ ଆଜିଠାରୁ 200 ଟ୍ରେନ୍ ଚଳାଚଳ ଆରମ୍ଭ ହେବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ମଧ୍ୟ ପାଳନ ଜରୁରୀ। ଏହାକୁ ନେଇ ଅନେକ ନିୟମ ରହିଛି। ଯାତ୍ରା ପୂର୍ବରୁ ଏସବୁ ନିୟମ ଜାଣିବା ଯାତ୍ରୀଙ୍କ ଲାଗି ଜରୁରୀ। ଯାତ୍ରା କରିବା ପୂର୍ବରୁ ଏବଂ ଓହ୍ଲାଇବା ପରେ ହାତ ସାନିଟାଇଜ୍ କରିବା ଜରୁରୀ। କେବଳ ଟିକଟ କନଫର୍ମ ଏବଂ ବୈଧ ଟିକଟ ଥିବା ଯାତ୍ରୀଙ୍କୁ ହିଁ ରେଲୱେ ଷ୍ଟେସନରେ ପ୍ରବେଶ ଅନୁମତି ମିଳିବ। ଯାତ୍ରା ସମୟରେ ଯାତ୍ରୀଙ୍କ ମୁହଁରେ ମାସ୍କ ଲଗାଇବା ବାଧ୍ୟତାମୂଳକ। କରୋନା ଲକ୍ଷଣ ନଥିବା ଯାତ୍ରୀ ହିଁ ଟ୍ରେନରେ ଯାତ୍ରା କରିପାରିବେ। ଥର୍ମାଲ ସ୍କ୍ରିନିଂ ପରେ ସୁସ୍ଥ ଥିବା ଲୋକଙ୍କୁ ହିଁ ଟ୍ରେନରେ ଚଢ଼ିବାକୁ ଅନୁମତି ମିଳିବ। ଯାତ୍ରାର ସବୁ ସମୟରେ ସାମାଜିକ ଦୂରତା ପାଳନ କରିବା ଜରୁରୀ। ଯାତ୍ରୀଙ୍କ ଲାଗି ଆରୋଗ୍ୟ ସେତୁ ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଶନିବାର ସକାଳେ ନୂଆଦିଲ୍ଲୀରୁ ମସ୍କୋ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଫେରିଆସିଛି। ବିମାନର ଜଣେ ପାଇଲଟ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିମାନଟିକୁ ଫେରାଇ ଆଣିବା ପାଇଁ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିଲେ। ଉଜବେକିସ୍ତାନରୁ ଏହି ବିମାନକୁ ଫେରାଇ ଅଣାଯାଇଛି। ଉଡ଼ାଣ ପୂର୍ବରୁ ବିମାନର ସମସ୍ତ କର୍ମଚାରୀଙ୍କ ଟେଷ୍ଟ କରାଯାଇଥିଲା। ତେବେ ଜଣେ ପାଇଲଟଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଥିଲାବେଳେ ଭୁଲବଶତଃ ଏହାକୁ ନେଗେଟିଭ୍ ବୋଲି କୁହାଯାଇଥିଲା। ପରେ ସତ ଜଣାଯିବା ପରେ ତୁରନ୍ତ ବିମାନଟିକୁ ଫେରାଇ ନିଆଯାଇଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି 73 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥଙ୍କ ସଂଖ୍ୟା 1050ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 73 ଜଣଙ୍କ ମଧ୍ୟରେ ବୌଦ୍ଧରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ କନ୍ଧମାଳରୁ ଜଣେ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସାମରେ ବନ୍ୟା ଆସିବା ଯୋଗୁଁ 6 ଜଣ ଲୋକ ମୃତ୍ୟୁବରଣ କରିଥିବା ବେଳେ 3.7 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କୃଷକ, ମତ୍ସ୍ୟଜୀବୀଙ୍କ ସମେତ ଏଥିରେ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ସହାୟତା ଘୋଷଣା କରିଛନ୍ତି।